ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମା ପ୍ରଗଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ରାଜବାଟିକୁ ଆଗମନ। ନରସିଂହପୁରର ଇଷ୍ଟଦେବୀ ମା ପ୍ରଗଳା। କିମ୍ବଦନ୍ତୀ କହେ, ମାଧବ ସେନ୍ ଓ ମଧୁସୂଦନ ସେନଙ୍କର ଇଷ୍ଟଦେବୀ ମହାସିମଲା ବା ପର ପାଇଁ ଗଳା ଦେଇଥିବାରୁ ପ୍ରଗଳା ନାମରେ ପରିଚିତ। ପ୍ରଗଳା ଦେବୀ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଦ୍ୱିତୀୟା ଓଷାରେ ରାଜବାଟିକୁ ଆଗମନ କରିଥାନ୍ତି। ଜୟପୁରରେ ରହିଛି ମା ପ୍ରଗଳାଙ୍କର ମନ୍ଦିର। ନରସିଂହପୁରର ରାଜାମାନେ ପ୍ରତ୍ୟହ ଜୟପୁର ଯାଇ ମା ପ୍ରଗଳାଙ୍କର ଦର୍ଶନ କରିଥାନ୍ତି। ପାରମ୍ପରିକ ଭାବେ ଏହି ପରମ୍ପରା ଚାଲି ଆସୁଥିଲା। ନରସିଂହପୁର ରାଜ୍ୟର ତତ୍କାଳୀନ ରାଜା ବ୍ରଜସୁନ୍ଦର ମାନସିଂହଙ୍କ ରାଜତ୍ୱ କାଳ 1841ରୁ 1884 ମଧ୍ୟରେ ରାଜା ବ୍ରଜସୁନ୍ଦର ମା ପ୍ରଗଳାଙ୍କୁ ନରସିଂହପୁର ରାଜବାଟିକୁ ଆଣିବା ପାଇଁ ମନସ୍ଥ କରିଥିଲେ। ମାତ୍ର ଯଦି ପାହୁଣ୍ଡକେ ଗୋଟିଏ ଲେଖାଏଁ ବୋଦା ବଳି ଦେଲେ ମୁଁ ନରସିଂହପୁର ଯିବି ବୋଲି ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ରାଜା ଏଥିରେ ସମ୍ମତି ପ୍ରକାଶ କରି ବୋଦା ସଂଗ୍ରହ କରି ପାହୁଣ୍ଡକେ ଗୋଟିଏ ଲେଖାଏଁ ବୋଦା ବଳି ଦେଇ ପ୍ରଗଳାଙ୍କୁ ରାଜବାଟିକୁ ଆଣୁଥିଲେ। ମାତ୍ର ପାର୍ବତୀପୁର ମାଳିସାହି ନିକଟରେ ଥିବା ବଡ଼ ଡାଳିଆ ପୋଖରୀ ନିକଟରେ ପହଞ୍ଚିଥିବା ବେଳେ ସମସ୍ତ ବୋଦା ଶେଷ ହୋଇଯାଇଥିଲେ। ରାଜ୍ୟରେ ଆଉ ବୋଦା ନ ମିଳିବାରୁ ଠାକୁରାଣୀ ସେହିଠାରେ ରହିଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା କି ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରେ ଏହି ବଡ଼ ଡାଳିଆ ପୋଖରୀରୁ ମାଟି କଳସରେ ଆବାହନ କରି ଆଣିବା ପରେ ପ୍ରଗଳାଙ୍କୁ ଏକ ବାଉଁଶ ପଟୁଆରେ ଶୋଭାଯାତ୍ରାରେ ନରସିଂହପୁର ରାଜବାଟି ଅଣାଯାଇଥାଏ। ଆସିବା ବାଟରେ ଦୋଳ ମଣ୍ଡପ ଛକ ନିକଟରେ ଏକ ଛାଗ ବଳି ଦିଆଯାଇଥାଏ। ପରେ ନରସିଂହପୁର ରାଜବାଟି ଏକ ବିରାଟ ଶୋଭାଯାତ୍ରାରେ ବସିଥାନ୍ତି। ସେହିଦିନଠାରୁ ଦ୍ୱିତୀୟ ଓଷା ଦିନ ଦେବୀ ପ୍ରଗଳା ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ଯିଏ ଯାହା ମାନସିକ କରେ, ତାହା ତୁରନ୍ତ ପ୍ରାପ୍ତ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।